କରିବା ପାଇଁ ଶ୍ରୀକୃଷ୍ଣ ଭଗବାନ ଆଜି ଚୋର ସାଜିଗଲେ, ଚରିତ୍ରହୀନ ହେଇଗଲେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆସିଲେ, ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଇ କାନ୍ଦି କାନ୍ଦି ଏ ଦୁନିଆକୁ ଛାଡ଼ିଦେଲେ। ଆରେ, ଯୋଉଠି ଭଗବାନଙ୍କର ଏ ଅବସ୍ଥା, ସେଠି ତ ଆମେ ଛାର ମାତ୍ର ମଣିଷଟିଏ, ଯାହା ଭାଗ୍ୟକୁ ଆଦରି ରହିବା କଥା।
ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ଯେମିତି ବଞ୍ଚିବା କଥା ସେମିତି ନ ବଞ୍ଚିଲେ ଏ ସମାଜ ନିଶ୍ଚୟ ସମାଲୋଚନା କରିବ।
କୋଉ ସମାଜ କଥା କହୁଛୁ ବେ? 30 ବର୍ଷ ତଳେ ଯେତେବେଳେ ବୋଉ ମରିଗଲା, ଏଇ ସମାଜ ଆଙ୍ଗୁଠି ଦେଖେଇ କହିଥିଲା ମୃତ୍ୟୁଞ୍ଜୟ ପରିବାରଟା ଧ୍ୱଂସ ହେଇଯିବ। ହେଇଛି ଧ୍ୱଂସ। ଆହୁରି ବି କହିଥିଲେ, ଛୋଟ ଛୋଟ ଛୁଆ ଦିଟା ଅଭାବୀ ପଣରେ ପଡ଼ିକି ମରିଯିବେ। ମରିଯାଇଛ ତମେ। ମୁଁ ନିଜେ ନ ଖାଇ ତମମାନଙ୍କ ମୁହଁରେ ଦେଇଛି, ନିଜେ ଭଲ ନ ପିନ୍ଧି ତମମାନଙ୍କୁ ଦେଇଛି, ନିଜେ ଅଧା ପାଠୁଆ ହେଇ ତମମାନଙ୍କୁ ମୁଁ ଶିକ୍ଷିତ କରିଛି। ତାର କିଛି ମୂଲ୍ୟ ନାହିଁ।
ମୁଁ କହୁଛି ନାହିଁ। ପାଠ ପଢି ମୁଁ ଅଛି ବେକାର।
କିଏ କହିଲା ବେକାର? ଆଁ? ଆରେ, କିଏ କହିଛି ପାଠୁଆ ପୁଅ ନିଜ ଜମି ବାଡ଼ିରେ କାମ କରିବନି ବୋଲି? କିଏ କହିଛି ପାଠୁଆ ପୁଅ ପର ଘରେ ମୂଲ ଲାଗିବନି ବୋଲି? କୋଉ ଶାସ୍ତ୍ର ଲେଖା ହେଇଛି ଶିକ୍ଷିତ ପୁଅ କେବଳ ଚାକିରି କରିକି ଚେୟାରରେ ବସିବ?
ହେ, ମୋ କଥା ଛାଡ଼। ପୁଣି କଥାର କି ଉତ୍ତର ନ ତମେ? ଟଙ୍କା କେଇଟା ପାଇଁ, ଟଙ୍କା କେଇଟା ପାଇଁ ସ୍ୱାମୀ ଠାରୁ ମାଡ଼ ଗାଳି ଖାଇ ଖାଇ ମରିଯିବାକୁ ବସିଲାଣି। ଆରେ, କେମିତି ସହୁଛି ତମ ଛାତି? ସେ ଟଙ୍କା ତାକୁ ନଦେଇ ଗୋଟେ ସୁନ୍ଦରୀ ସ୍ତ୍ରୀ ଆଣି ଲୁଚି ଲୁଚି ସଂସାର କରିବା ଅବସ୍ଥା ସଂସାର।
ମୋ ଚରିତ୍ରରେ କଳଙ୍କ ଲଗେଇବାକୁ ଚେଷ୍ଟା କରନି, ତା ନହେଲେ ସୃଷ୍ଟିକର୍ତ୍ତାର ମୁଁ ସଂହାର କର୍ତ୍ତା ହେଇଯିବି।
ଆମର ସମସ୍ତେ ମରିଗଲା।
ନିଆଁ ଲଗାଇ ପୋଡ଼ି ପାଉଁଶ କରିଦେବି ଏ ମୃତ୍ୟୁଞ୍ଜୟର ପରିବାରଟାକୁ।
ବାସ୍, ଆମ ପଇସା କରିବ ତ ମନ ଶାନ୍ତି ହେଇଯିବ ତ, ସୁଖ ରହିବ ତ ରୁହ।
ବଳାଏ! ବାପା ସମାନ ବଡ ଭାଇକି ତୁ ଏମିତି କଥା କହିବା ତତେ ଟିକେ ଖରାପ ଲାଗୁନି? ତୋ ବଡ କାନ କୁହା କଥା ଶୁଣି ଆମ ଦେବତା ଭଳି ଭାଇକି ତୁ ପର କରିଦେଲୁ।
ହଁ, ପର କରିଦେଇଛି। ପର ନୁହଁ, ପରମ ଶତ୍ରୁ ବୋଲି ଧରି ନେଇଛି। ସେ ଖାଲି ମୋ ଶତ୍ରୁ ନୁହଁ, ସେ ତୋର ବି ଶତ୍ରୁ। ଆରେ, ଜମି ବିକା ଟଙ୍କା ତତେ ନ ଦେଇ, ମତେ ନ ଦେଇ, ବାପାକୁ ବାହାର କରି ଇଏ ତାମସା କରୁଛି, ତାମସା। ଶୁଣ, ଏସବୁ ତାମସା ତୁ ସହିପାରୁ, ହେଲେ ମୁଁ ନୁହଁ।
ବଳାଏ!
କଣ କହିଗଲା? ଜମି ବିକ୍ରି କରି ଖର୍ଚ୍ଚ କରିଦେଇଛି।
ବାପା, ଟଙ୍କା ତମ ପାଖରେ ବି ଅଛି। ଭାଇ ତ କେବଳ କେଇଟା ଟଙ୍କାରେ ଜମି ବିକ୍ରି କରୁଛି, ହେଲେ ତମ ପାଖରେ ତ ଲକ୍ଷ ଲକ୍ଷ ଟଙ୍କା ଅଛି। କହିଦିଅ ବାପା, କୋଉଠି ରଖିଛ? ବାପା, କୁହ ବାପା, କୋଉଠି ସେ ଗୁପ୍ତ ଧନ ରଖିଛ, କୁହ।
ମୁଁ କହିବିନି। ମୁଁ ନିଜ ଇଚ୍ଛାରେ ରଖିଛି, ନିଜ ଇଚ୍ଛାରେ ବାହାର କରିବି।
ଆଉ କେତେ ଅଘଟଣ ଘଟିଲେ ତମ ଟଙ୍କା ବାହାର କରିବ? ଅଭାବ ଅସୁବିଧାରେ ପଡ଼ି ଆମେ ଜୀବନ କାଟୁଛେ, ୟା ପରେ ବି ଏସବୁ ଦେଖି ତମ ଟଙ୍କା ବାହାର କରିବାକୁ ଇଚ୍ଛା ହଉନି।
ବାପା, ଯୌତୁକ କେଇ ଟଙ୍କା ବି ଦେଇପାରୁନ ବୋଲି ଶାଶୁଘରେ ମାଡ଼ ଖାଇ ଖାଇ ମୋ ପିଠି ପୁରା କଳା ପଡିଗଲାଣି।
ବାପା, ଏ ବାପା।
ଟଙ୍କା ଗ୍ରହଣ କରିବାକୁ ଇଚ୍ଛା ହଉନି।
ତମରି ପୁଅ ହେଇକି ମୁଁ ପର ଘରେ ମୂଲ ମଜୁରୀ ଲାଗୁଛି। ଏସବୁ ଦେଖି ତମ ଟଙ୍କା ବାହାର କରିବା ପାଇଁ ଇଚ୍ଛା ହଉନି।
ରୁହ। ଟଙ୍କା କେଇଟା ପାଇଁ ଭାଇ ଭାଇ ଭିତରେ ଲଢେଇ, ପରସ୍ପର ଚରିତ୍ର ସଂହାର, ଏସବୁ ଦେଖି ତମକୁ କଣ କିଛି ଫରକ ପଡୁନି? କିଛି ଫରକ ପଡୁନି ତମକୁ? କିଛି ଫରକ ପଡୁନି ତମକୁ?
ନା, ପଡୁନି। ମୁଁ ଜାଣିଛି ଟଙ୍କା ଛଡା ଏ ଦୁନିଆରେ କେହି ନିଜର ନୁହନ୍ତି, କେହି ବି ନୁହଁ।
ନାଇଁ, ଖାଲି ମମତାର ଦେହଟା ତମର ନିଜର। ଏ ଦେହଟାକୁ ପାଇଗଲେ ତମ ସବୁ ସତ କଥା କହିଦବ ନୁହଁ?
ଓ, ତମର ଖାଲି ନାରୀ ଦେହର ସାନ୍ନିଧ୍ୟ ଦରକାର ନାହିଁ? ମିଳିବ ତମକୁ ବାପା, ନିଶ୍ଚୟ ମିଳିବ ତମକୁ। ଆସ ବାପା।
କଣ ହଉଛି?
ଭଗବାନ, ମୁଁ ବି ତ ଜଣେ ନାରୀ। ଉପଭୋଗ କର ମତେ, ଉପଭୋଗ କର ମତେ ବାପା। କହିଦିଅ ଗୁପ୍ତ ଧନ କୋଉଠି ରଖିଛ, ବଞ୍ଚି ଯାଉ ମୋ ଜୀବନ। ବାପା, ଛାଡ଼ ମତେ ଭାଇ, ଛାଡ଼ ମତେ। ବାପା, ଆଙ୍କର ଖାଲି ନାରୀ ଦେହର ସାନ୍ନିଧ୍ୟ ଦରକାର। ଆରେ, ଇଏ ତ ପାଗଳ ଅବସ୍ଥାରେ ଜାଣିପାରୁନାହାନ୍ତି ମୁଁ ତାଙ୍କ ଝିଅ ବୋଲି। ତାହେଲେ ମତେ ଉପଭୋଗ କରିବାରେ ଅସୁବିଧା କୋଉଠି? ଆସ ବାପା।
ସେ କାମଟା ମୁଁ କରିଦେବି, କାହିଁକି ନା ମୁଁ ଚୁକ୍ତିବଦ୍ଧ। ଏଇ ଦେଖ, ମୋ ପିଲାମାନଙ୍କ ମଙ୍ଗଳ ପାଇଁ ଆସ, ମତେ ଉପଭୋଗ କର। ଆରେ ଆସ, ଆରେ ଆସ।
ଏ ଘୋଡ଼େଇ ପକା, ଘୋଡ଼େଇ ପକା, ତୋ ମାମାକୁ ତ ଘୋଡ଼େଇ ପକା, ଏକୁ ଘୋଡ଼େଇ ପକା, ତା ନହେଲେ ବିପଦ ଆମ ପାଇଁ ମାଡ଼ି ଆସିବ।
ତୁ ଠିକ କହୁଛୁ ଭାଇ, ନାରୀ ଦେହରୁ ବସ୍ତ୍ର ଖସିଗଲେ ବିପଦ ମାଡ଼ି ଆସେ। ସେଦିନ ଦ୍ରୌପଦୀଙ୍କ ଦେହରୁ ବସ୍ତ୍ର ଖସିଥିଲା ବୋଲି ମହାଭାରତ ଯୁଦ୍ଧ ହେଇଥିଲା।